ଯେତେବେଳେ 2 ଦିନ ଧରି ଧୁମଧାମରେ ପାଳନ ହେଉଥିଲା, ଯେତେବେଳେ କିଛି ପାଗର ପରିବର୍ତ୍ତନ ହେଇଥିଲା, କିନ୍ତୁ ଆଜି ଯେଉଁ ପ୍ରବଳ ଖରା ବର୍ତ୍ତମାନ ଆରମ୍ଭ ହେଲାଣି, ତା ମଧ୍ୟରେ ମଧ୍ୟ ଗାଁରେ ଫିକା ପଡ଼ିନି ରଜ ମହୋତ୍ସବ। ରଜର ଆଜି ବି ଚାହିଦା ଅଛି। ଲୋକମାନେ, ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଦୋଳି ଖେଳୁଛନ୍ତି। ଇଏ ହେଉଛି ଦୋଳି, ହେଉଛି ଏ କାଠ ଦୋଳି। ଏଇଟା ହେଉଛି ମନ ପବନର ଦୋଳି। କାହିଁ କୁହାଯାଏ ମନର ବେଗ ଯେତେ ଶୀଘ୍ର, ଯେଉଁ ଉପରେ ସ୍ପିଡ଼, ପବନର ବେଗ ଯେମିତି ସୁଡ଼, ଏ ଯେଉଁ ଦୋଳି ହେଉଛି, ଦୋଳିର ମନ ମଧ୍ୟ ଆହୁରି ଯିଏ ପୁରୁଣା କଥାକୁ ଭୁଲି ନୂତନ କଥାକୁ ଗ୍ରହଣ କରିବା, ଭଲ ଜିନିଷ ଶିଖିବା, ସ୍ନେହ ଶ୍ରଦ୍ଧା ବଢ଼େଇବା ଆଉ ଭଲ ପାଇବାର ସମ୍ପର୍କ ହେଉଛି ଏ ଦୋଳି। ଏହାକୁ ନେଇକରି ଯେତେବେଳେ ସମସ୍ତେ ଦେଖନ୍ତୁ କିଭଳି ଭାବରେ ଗାଁର ସ୍ତ୍ରୀ ଲୋକମାନେ, ମହିଳାମାନେ କିଭଳି ଏକଜୁଟ ହେଇଛନ୍ତି, କିଭଳି ଭାବରେ ଖିଲି ପାନର ଆଜି ବି ଚାହିଦା ରହିଛି, ମିଠା ମଧ୍ୟ ରହିଛି। ସମସ୍ତେ ପାନ ଖୁଆଖୁଇ ହେଉଛନ୍ତି। Thank you, thank you, thank you. ହଁ, ପାନ ମଧ୍ୟ ଆମକୁ ରଜ ପାନର ସ୍ପେଶାଲ। ଆପଣ ଦେଖନ୍ତୁ, ଖିଲି ପାନର ସ୍ପେଶାଲ ଆଜି ବି ବହକ ବଞ୍ଚି ରହିଛି। ଆମେ ଯେଉଁମାନେ ଅଛନ୍ତି ତାଙ୍କ ସେଠି ପ୍ରତିକ୍ରିୟା ନେବା। ଭଉଣୀ, ଟିକେ ଆଗକୁ ଆସିବେ। ରଜ ଯେତେବେଳେ ପାଖେ 3 ଦିନ, 2 ଦିନ ପୁରା ଏନ୍ଜୟ କଲେଣି, ଆଜି କେମିତି ମଜା?
ଆଜି ବହୁତ ବଢ଼ିଆ ଲାଗୁଛି, କାରଣ ଲାଷ୍ଟ ରଜ। ରଜ ସରିଲେ ତ ସମସ୍ତଙ୍କର ମନ ଦୁଃଖ ହେବ। ଯେତେବେଳେ ରଜ ଆରମ୍ଭ ହୋଇଥାଏ, ସେତେବେଳେ ଆମ ସମସ୍ତଙ୍କ ମନ ଆନନ୍ଦରେ ଥାଏ। ଆଜି ତ ଲାଷ୍ଟ ରଜ ହେଲାଣି।
ରଜ ଗୀତ ଗୋଟେ ମନେ ଅଛି?
ଆଜ୍ଞା।
ବୋଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଘେନି ନୂଆ ସଜବାଜ। ଆମର ଭଉଣୀ ବର୍ତ୍ତମାନ ଦୋଳିରେ ଝୁଲୁଛନ୍ତି। କ'ଣ କହିବେ, ଆପଣଙ୍କର ଗୋଟେ ସ୍ପେଶାଲ ଗୀତ କ'ଣ ବୋଲିଲେ?
ମୁଁ ଗୋଟେ ଓଡ଼ିଆ ଗୀତ ଗାଇବାକୁ ଚାହୁଁଛି। ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଭାରି ଆଶା, 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ଆମ ପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆଜି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଆମେ ଖାଣ୍ଟି ଓଡ଼ିଆ ଝିଅ। ଓଡ଼ିଆର ସଂସ୍କୃତି, ପରମ୍ପରା, ପରିଧାନ, ପରିଭାଷା ଆପଣ ଆମେ ଶୁଣୁଥିଲେ। ଯେତେବେଳେ ଦେଖନ୍ତୁ, ଯେଉଁମାନେ ମହିଳାମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏକ୍ସାଇଟେଡ଼ ଅଛନ୍ତି। ଆମେ ଆପଣ ମଧ୍ୟ ପାନ ମଧ୍ୟ ଦେଉଥିଲେ, ଖିଲି ପାନ। ଆଜି ବି ସେ ଖିଲି ପାନର ସ୍ୱାଦ ଅଛି?
ନିଶ୍ଚୟ।
କେମିତି?
ରଜ ପାଇଁ ସେଇଟା ତ ସ୍ପେଶାଲ ନା, ତେଣୁକରି ସବୁବେଳେ ତାର ସ୍ୱାଦ ଥାଏ ରଜ ପାଇଁ।
ରଜ ପାନର ସ୍ୱାଦ ଥାଏ। ଆପଣ ବର୍ତ୍ତମାନ ନୂଆ ନୂଆ ଡ୍ରେସ୍ ବର୍ତ୍ତମାନ ପିନ୍ଧିଛନ୍ତି, ସେମାନେ ଗାଁ ଗାଁ ବୁଲିଲେଣି।
ନାଇଁ, ଗାଁ ଆମେ କ'ଣ ବୁଲୁ, ଝିଅମାନେ ତ ବୁଲିବା କଥା ସ୍ପେସିଫିକ୍।
ଆଉ କ'ଣ ଆଜି ଖାଇବା ପିଇବାର ସ୍ପେଶାଲ ରଖିଛନ୍ତି ଆଜି?
ଆଜି ନନଭେଜ ବେଶୀ ଆଉ।
ନନଭେଜ୍। ମାଉସୀ, ଆପଣ ପାନ ଖାଇଛନ୍ତି?
ହଁ।
ହଁ, ରଜ ପାନ।
ରଜ ପାନ।
ହଁ,
ରଜ ଆମର 3 ଦିନ ପାଳନ ହୁଏ। କି ଗରିବ ବଡ଼ ଲୋକ ସମସ୍ତେ ମିଳିମିଶିକି ଆମେ ପାଳନ କରୁ। ଆଉ ରଜ 3 ଦିନରେ ଖାଇବା ପିଇବା ମିଳିମିଶିକି ଖିଆପିଆ କରୁ। ଆଉ ରୋଷେଇବାସ ବି ସାରି ସୁରିକି ଏଠିକି ଆସୁ, ଦୋଳି ଖେଳିବୁ, ବୁଲିବାଲିକି।
ମଜା କରନ୍ତି। ଆପଣ ମଧ୍ୟ ମଜା କରନ୍ତି?
ମୁଁ ତ ଆଜି ଆସିଲି, ଏଇଟା ଆମ ବାପ ଘର। ଆଉ ଆଗରୁ ବି ଯାଉଥିଲି, ବହୁତ ମଜା କରେ। ଆଜି ବି ବହୁତ ଭଲ ଲାଗୁଛି ଆଉ।
ଆଜି ବାପ ଘରୁ ଆସିକି ମଜା ଲାଗୁଛି।
ଆଜ୍ଞା।
ଆପଣ କେତେ ଏକ୍ସାଇଟେଡ୍?
ଆଜ୍ଞା, ମୁଁ ବି ଭୁବନେଶ୍ୱରରେ ରହେ, ଏଇଟା ମୋ ବାପ ଘର। ମୁଁ ବହୁତ ଦିନ ପରେ ଆସିଛି ରଜ ସେଲିବ୍ରେଟ୍ କରିବା ପାଇଁ। ଖାଲି ମୋ ପୁଅ ବି ଏଇଠି ଅଛି ଆଉ ଆମେ ସମସ୍ତେ ମିଶିକି ରଜ ସେଲିବ୍ରେସନ୍ କରୁଛୁ। Thank you.
Raja celebration କରିଛନ୍ତି ଭଉଣୀ, ଆଜି ପୁରା ବଢ଼ିଆ ମେକଅପ୍ ନେଇଛନ୍ତି, କାହିଁକି?
ଆଜ୍ଞା। Thank you.
ଉପରୁ ଉପରୁ କୁହନ୍ତୁ, ରଜ ପାଇଁ?
ଆଜ୍ଞା।
ରଜ ପାଇଁ।
ଆଜ୍ଞା।
ଆଚ୍ଛା, ଛୁଆ ଭଉଣୀଟି ଅଛି, କ'ଣ କହିବେ, କେତେ ଖୁସି ରଜରେ?
ଆଜି ତ ଲାଷ୍ଟ ରଜ, ବହୁତ ମଜା ଲାଗୁଛି। ଆଉ 3 ଦିନ ରଜ ବି ବହୁତ ସେଲିବ୍ରେସନ୍ ବହୁତ ମଜାରେ କରିଛୁ। ଆଜି ଶେଷ ରଜ, ଦିନ ସାରା ବି ମଜାମସ୍ତି କରିବୁ। ଆଉ ତାସ ଖେଳ, ଲୁଡୁ ଖେଳ ସବୁ ଚାଲିଛି।
ଆଜି ତାସ ଖେଳ, ଲୁଡୁ ଖେଳ। ଆପଣ ଦେଖନ୍ତୁ କିଭଳି ଭାବରେ ଏପଟରେ ଯେଉଁମାନେ ଅଛନ୍ତି ଗାଁର ଲୋକମାନେ କିଭଳି ତାସ ଖେଳେ, ଛୋଟ ପିଲାମାନେ ଲୁଡୁ ଖେଳରେ ମାତିଛନ୍ତି। ଏପଟରେ ତାସର ଆସର ଚାଲିଛି, ସେପଟରେ ମଧ୍ୟ ପିଲାମାନେ ଖେଳରେ ବସିଛନ୍ତି, ଏପଟରେ ମ୍ୟୁଜିକ୍ ଚେୟାର ଚାଲିଛି। ଗୋଟିଏ ଖୁସିର ମାହୋଲ ବର୍ତ୍ତମାନ ଏ ଅଞ୍ଚଳରେ। ଯେଉଁ ଜଣ୍ଟିଲ ଅଛି, ଜଣ୍ଟିଲରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଖୁସି ଲାଗୁଛି। ସେମାନେ ସକାଳୁ ସକାଳୁ ରଜକୁ କିଭଳି ଗ୍ରାମାଞ୍ଚଳରେ କିଭଳି ଭାବରେ ଏନ୍ଜୟ କରୁଛନ୍ତି।